ସୋରଡ଼ା ବ୍ଲକ ସ୍ତରୀୟ ସୁରଭି 2024ର ଆୟୋଜନ କରାଯାଇଥିଲା। ଶିଶୁ ପ୍ରତିଭା ମାନଙ୍କର ଯେଉଁ ପ୍ରତିଭା, ଜ୍ଞାନକୌଶଳ, ସେମାନଙ୍କୁ ଦ୍ୱିଗୁଣିତ କରିବା ପାଇଁ ଏ କାର୍ଯ୍ୟକ୍ରମ ସରକାର 2012ରୁ ଆୟୋଜନ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ସୋରଡ଼ାଠାରେ ବି ଆୟୋଜନ କରାଯାଇଥିଲା। ତେଣୁ ଆଶା କରୁଛି, ଆଜି ତା'ର ଡେବ୍ୟୁ କାର୍ଯ୍ୟକ୍ରମ ଅଛି, ସେ ଡେବ୍ୟୁ କାର୍ଯ୍ୟକ୍ରମ ମାର୍କିଂ କରାଯିବ। ଯେଉଁମାନେ ସଫଳ ହେବେ, ସେମାନଙ୍କୁ ପୁରସ୍କୃତ କରାଯିବ। ତେଣୁ ଆଶା କରୁଛି, ସୋରଡ଼ା ମାଟିରେ ଶିକ୍ଷାର ବିକାଶ ପାଇଁ, କଳାର ବିକାଶ ପାଇଁ, ସଂସ୍କୃତିର ବିକାଶ ପାଇଁ ଗୁରୁଜନମାନଙ୍କର ନିହାତି ଭାବେ ପଦକ୍ଷେପ ନେବା ଆବଶ୍ୟକ ରହିଛି। ପିଲାଙ୍କୁ ସତ୍ମାର୍ଗରେ ନେବାର ଆବଶ୍ୟକତା ରହିଛି, ସତ୍ ଶିକ୍ଷା ଦେବାର ଆବଶ୍ୟକତା ରହିଛି। ତେଣୁ ଗୁରୁ କହିଲେ ସମାଜର ଏକ ଅଙ୍ଗ, ମେରୁଦଣ୍ଡ। ତେଣୁ ଗୁରୁ ବିନା ସମାଜ ଚାଲିପାରିବ ନାହିଁ। ତେଣୁ ଏ ସୁରଭି ମଧ୍ୟ ସେ ଗୁରୁଜୀମାନଙ୍କୁ ନେଇ ବର୍ତ୍ତମାନ ଆଗେଇ ଆସିଛି। ଏ ମଞ୍ଚ ଆଜି ତାଙ୍କ ପାଇଁ ଗର୍ବିତ, ଗୁରୁଜନମାନଙ୍କ ପାଇଁ, ଗୁରୁମାମାନଙ୍କ ପାଇଁ ଏବଂ ଯେଉଁ ଛୋଟ ଛୋଟ କୁନି ଛାତ୍ରଛାତ୍ରୀ ଆଜି ଡେବ୍ୟୁରେ ଭାଗ ନେବେ ସେମାନଙ୍କ ପାଇଁ। ତେଣୁ ଆଶା କରୁଛି, ଆଉ ସଫଳ ରୂପାୟନ ପାଇଁ ମା ଅନ୍ୟାନ୍ୟ ମୁଁ ପ୍ରାର୍ଥନା କରୁଛି, ସେମାନେ ସମସ୍ତେ ଡେବ୍ୟୁରେ ପୁରସ୍କୃତ ହୁଅନ୍ତୁ, ଉପକୃତ ହୁଅନ୍ତୁ ଏବଂ ପ୍ରାଇଜ୍ ନେଇ ତାଙ୍କର ଆଗାମୀ ଦିନ, ଆଗାମୀ ଭବିଷ୍ୟତକୁ ଆଗକୁ ବଢ଼ନ୍ତୁ। ଏଇ ପ୍ରାର୍ଥନା ମୁଁ ମାଆଙ୍କ ପାଖରେ ରଖୁଛି। ଆଶା କରୁଛି, ସୋରଡ଼ା ମାଟିର ବିକଶିତ ପାଇଁ ମୋର ସାମ୍ନାରେ ଆପଣମାନେ ଠିଆ ହେଇଥିବା ସମସ୍ତ ଆମର ମାନେ ଯେଉଁ ଗଣମାଧ୍ୟମର ପ୍ରତିନିଧିମାନେ ଅଛନ୍ତି, ସେ ପ୍ରିଣ୍ଟ ମିଡ଼ିଆ ହୁଅନ୍ତୁ ୟା ଟିଭି ମିଡ଼ିଆ ହୁଅନ୍ତୁ, ସମସ୍ତଙ୍କର ଏ ସମାଜ ପାଇଁ ସହଯୋଗର ଆବଶ୍ୟକତା ଅଛି। ଆମେ ସତ୍ୟର ମାର୍ଗକୁ ସବୁବେଳେ ସାମ୍ନାକୁ ଆଣିବା, ଦୁର୍ନୀତିକୁ ବିରୋଧ କରିବା, ଏହା ମୋର ଲକ୍ଷ୍ୟ। ଘରେ ଯେତେବେଳେ ପୁଅଟିଏ ବାହା ହୁଏ, ବାପା ପଇସା ନଥିଲେ ବି ସେ କରଜ କରି ମଧ୍ୟ ଯେମିତି ତୁଲାଏ, ସେଇ ଭାଷାରେ କହିବାକୁ ଗଲେ ସରକାର ଯାହା ଦିଅନ୍ତି ତାହା କିଞ୍ଚିତ ମାତ୍ର। ତେଣୁ ଯେଉଁ ସରକାରରେ ସିଆର୍ସି ମାନେ କରନ୍ତି, ସେ ତାଙ୍କର ଆଡ଼ଜଷ୍ଟ କରି କରନ୍ତି। ସରକାର 5,000 ଦିଅନ୍ତି। ଆଜି ବ୍ଲକ ସ୍ତରରେ ଏଠି 25,000 ଆସିଛି, କିନ୍ତୁ 25,000 ତ ପିଲା, 800 ପିଲା ଖାଇବାକୁ ବି ପାଇବେନି। ତେଣୁ ଆମେ ନିହାତି ମୁଁ ଏଜୁକେସନ୍ ମିନିଷ୍ଟର ଗଣ୍ଡ ଭାଇଙ୍କୁ କହିବି ଯେ ଆଉ କିଛି ବନ୍ଦୋବସ୍ତ କରାଇ ଏ ସୁରଭିକୁ ଆଉ ଟିକେ ଆଗକୁ ଅଗ୍ରସର କରିବା ପାଇଁ ପଦକ୍ଷେପ ନେବେ। କାରଣ ସୁରଭି କାର୍ଯ୍ୟକ୍ରମଟା ପିଲାଙ୍କର ଜ୍ଞାନ ଗୁଣକୁ ଆଗକୁ ଆଣିବାରେ ଏକ ସହାୟକ ହେଉଛି। ତେଣୁ ଏତିକି ମୋ ବକ୍ତବ୍ୟ ରଖୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ଭାରତ ମାତା କି ଜୟ।
ପ୍ରତି ବର୍ଷ ଆମର ହୁଏ ବ୍ଲକ ସ୍ତରୀୟ ପିଲାମାନେ ବିଦ୍ୟାଳୟ ସ୍ତରୀୟ ଖେଳନ୍ତି, ତାପରେ କ୍ଲଷ୍ଟରକୁ ଆସନ୍ତି, କ୍ଲଷ୍ଟର ପରେ ବ୍ଲକ ସ୍ତରୀୟ ହୁଏ। ୟା ପରେ ଯେଉଁମାନେ ଜିତିବେ, ସେମାନେ ଯିବେ ଆମର ଜିଲ୍ଲା ସ୍ତରୀୟ, ରାଜ୍ୟସ୍ତରୀୟକୁ। ତ ଆମେମାନେ ନିହାତି ଏନକରେଜ୍ କରୁଛୁ ପିଲାମାନଙ୍କୁ ପାର୍ଟିସିପେସନ୍ ପାଇଁ। ପ୍ରତିଯୋଗିତାରେ ଜିତ୍ ଆଉ ହାର ତ ରହିଥାଏ, ବଟ୍ ସେଇ ଜିନିଷ ନ ଭାବି ଆମେ କେମିତି ଏ ସୁରଭି କାର୍ଯ୍ୟକ୍ରମରେ ତାଙ୍କର କଳା, ତାଙ୍କର ମାଧୁର୍ଯ୍ୟ ସବୁ ଜିନିଷକୁ ସେମାନେ ଦେଖେଇବେ। ଇଏ ଗୋଟେ ମଞ୍ଚ ତାଙ୍କ ପାଇଁ, ଏ ମଞ୍ଚ ସରକାର ଆଣିଦେଇଛନ୍ତି। ତ ସେଇ ହିସାବରେ ଆମେ ନିହାତି ସବୁ ସ୍ତରରୁ ପିଲାମାନଙ୍କୁ ଆଣୁଛୁ। ଆପଣ ଜାଣିକି ଖୁସି ମଧ୍ୟ ହେବେ, ପ୍ରତି ସ୍ତରରୁ ପ୍ରତି ଇଭେଣ୍ଟକୁ ଆମେ ନେଇକି। ଆଉ ଏଇଥରର ଥିମ୍ ରହିଛି ଓଡ଼ିଶାର ଲୋକକଳା। ତ ଏହି ହିସାବରେ ମୁଁ ନିହାତି ଧନ୍ୟବାଦ ସମସ୍ତ ଆମ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ସମସ୍ତ ଶିକ୍ଷକ, ପ୍ରଧାନ ଶିକ୍ଷକମାନଙ୍କୁ ଏବଂ ସିଆର୍ସି ବୃନ୍ଦମାନଙ୍କୁ ଧନ୍ୟବାଦ ଦେବି ସେମାନେ। ଏବଂ ମୁଖ୍ୟ ଅତିଥି ଭାବରେ ଆମର ସୋରଡ଼ାର ମାନ୍ୟବର ବିଧାୟକ ମହୋଦୟ ମଧ୍ୟ ଯୋଗଦାନ କରିଥିଲେ, ତାଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରିବି।
ଏହି ବର୍ଷ ମଧ୍ୟ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସୋରଡ଼ା ବ୍ଲକର ଶଶିଭୂଷଣ ଉଚ୍ଚ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି, ଯାହାକି ଛାତ୍ରଛାତ୍ରୀମାନଙ୍କର ଅନ୍ତର୍ନିହିତ ପ୍ରତିଭାକୁ ଲୋକଲୋଚନକୁ ଆଣି ବିକଶିତ କରାଇବାରେ ଏକ ମୁଖ୍ୟ ମାଧ୍ୟମ ପାଲଟିଛି। ସୋରଡ଼ାରୁ ଲିଟୁ କୁମାର ବିଷୋୟୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।